ଆସନ୍ତା 23ରେ କେନ୍ଦୁଝରରେ ହେବ ସାଧାରଣ ନିର୍ବାଚନ। ଏନେଇ ସବୁ କର୍ମୀମାନେ ଉତ୍ସାହିତ, ପ୍ରଚାର କାର୍ଯ୍ୟ ଲାଗି ପଡ଼ିଛନ୍ତି ନେତା ଓ କର୍ମୀ। କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀର ଶୁଆକାଠି ଠାରେ କର୍ମୀଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
ଆଉ ମାତ୍ର କିଛି ଦିନ ପରେ ସାଧାରଣ ନିର୍ବାଚନ କେନ୍ଦୁଝରରେ ଅନୁଷ୍ଠିତ ହେବ। ଆସନ୍ତୁ, ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝରର ତଥା ଶୁଆକାଠି ଅଞ୍ଚଳ ବହୁତ ବିଜେଡ଼ି କର୍ମୀ, ପଚାରିବା ସେମାନେ କେମିତି ରହିଛି ତାଙ୍କର ଯେଉଁ ନିର୍ବାଚନକୁ ନେଇକି ପ୍ରଚାର ଅଭିଯାନ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ କେମିତି ପ୍ରଚାର କରୁଛନ୍ତି?
ଏଠି କୌଣସି ଅନୈତିକ କୌଣସି ଟଙ୍କା ପଇସା କାରବାରକୁ ରୋକିବା ପାଇଁ ସମସ୍ତେ ରାତି ଦିନ ଜଗି ଏବଂ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ସମବେତ ଅଛନ୍ତି ସେମାନେ ବହୁତ ଉତ୍ସାହିତ ହୋଇପଡ଼ିଛନ୍ତି। ମୁଁ ଆଶା କରୁଛି ମାଧବ ସର୍ଦ୍ଦାରଙ୍କୁ ସେମାନେ ଲକ୍ଷାଧିକ ଭୋଟରେ ନିଶ୍ଚିତ ଭାବରେ ଜିତେଇବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି।
ନା, ବହୁତ ଖୁସି। ଆମେ ଆଗକୁ ପୁରା ଭଲ କରିବୁ ଆଉ
ଯେତେବେଳେ ବିଜେପିର ବଡ଼ ବଡ଼ ନେତା ଆସୁଛନ୍ତି, ଆପଣ କ'ଣ କହିବେ?
କିଛି ଗୋଟେ ଫରକ ପଡ଼ିବ? ଆମ ତ ନବୀନ ପଟ୍ଟନାୟକ ଷ୍ଟାର, ଆଉ ଏଇଟା କିଛି ବି ଫରକ ପଡ଼ିବ ନାହିଁ।
ଦଳକୁ ଜିତାଇବା ପାଇଁ ଛୋଟ ଛୋଟ କର୍ମୀରୁ ଷ୍ଟାର୍ଟ କରିକି ବଡ଼ ବଡ଼ ନେତା ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି। ଆମ ଏରିଆରେ ଆମ ନିଜ ନିଜ ଏରିଆକୁ ଆମେ ସମସ୍ତେ ନିଜେ ଜଗୁଛୁ, କାହିଁକିନା ନବୀନ ପଟ୍ଟନାୟକକୁ ଆମକୁ ବହୁତ ଭଲ ପାଉ। ଆମେ ନବୀନ ପଟ୍ଟନାୟକକୁ ଆଉ ତାଙ୍କ ନୀତି ଆଦର୍ଶରେ ଆମେ ସବୁ ଅନୁପ୍ରାଣିତ ହେଇକି ଯେତେ ଯୁବଗୋଷ୍ଠୀ ସମସ୍ତେ ଏକଜୁଟ ହେଇକି ଲାଗିଛୁ ଯେ ନବୀନ ପଟ୍ଟନାୟକକୁ ଆମେ ଯେମିତି ହେଲେ ବି ତାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରିକି ତାଙ୍କ MP ଆଉ ଏମ୍ଏଲ୍ଏକୁ ନିହାତି ଜୟଯୁକ୍ତ କରାଇବୁ। ଆଉ ପ୍ରତ୍ୟେକ ଲୋକ କସସ ହେଇଗଲାଣି ଆଜିକା ଡେଟ୍ରେ। ଯେଉଁମାନେ ମାନେ ମିଥ୍ୟା ପ୍ରଚାର କରୁଛନ୍ତି କି ମିଥ୍ୟା ଅଭିଯୋଗ କରୁଛନ୍ତି, ଲୋକମାନଙ୍କୁ ବଦନାମ କରିବା ପାଇଁ, ନେତା ମନ୍ତ୍ରୀମାନଙ୍କୁ ବଦନାମ କରିବା ପାଇଁ ସାଜିଶ କରୁଛନ୍ତି, ତାଙ୍କୁ ମଧ୍ୟ ଆମ ଏରିଆରୁ ମାନେ ସମସ୍ତଙ୍କୁ ଆମେ କେମିତି ନିବୃତ୍ତ ରଖେଇବୁ ଆଉ ଆମେ ମାନେ ଉଚିତ କେମିତି ଗୋଟେ ଭଲ ଇଲେକ୍ସନ୍ ହେଇପାରିବ, ସେଥିପାଇଁ ଆମେ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିକି ଠିଆ ହେଇଛୁ।
ଦଳୀୟ ପ୍ରାର୍ଥୀକି ଦେଖିକି ଭୋଟରମାନେ ଭୋଟ ଦେବା ପାଇଁ ଇଚ୍ଛୁକ ଅଛନ୍ତି ନା ନବୀନଙ୍କ ସ୍ୱଚ୍ଛ ଭାରତ ଭାବ?
ଆଜ୍ଞା, ଦୁଇଟା କଥା କହିଲେ ସମାନ, ନବୀନ ବାବୁ ଏବଂ ଆମର ପ୍ରାର୍ଥୀ ବି ମଧ୍ୟ। ଆଉ ଗୋଟିଏ କଥା କହିବି, ଆମ ଯୁବଗୋଷ୍ଠୀ ସମସ୍ତେ ଏକ ହେଇଛୁ ଏଇଥିପାଇଁ, କାହିଁକିନା ବିଜେପି, ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ପ୍ରତିଶ୍ରୁତି ଦେଇଥିଲା ବର୍ଷକୁ 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି କରିବା କଥା ଏବଂ ସେ ଗଙ୍ଗା ନଦୀ ସାଫ କଥା କୁହନ୍ତୁ, ରାମ ମନ୍ଦିର କଥା କୁହନ୍ତୁ, ଏଭଳି ବହୁତ ତାଙ୍କର ବାହାସ୍ଫୋଟ ଚାଲିଛି, କିନ୍ତୁ ସେ ବାହାସ୍ଫୋଟରେ କିଛି ହେବାର ନାହିଁ।
ଆପଣ ଶୁଣୁଥିଲେ, ଆଜି ଏ ଯେଉଁ ନିର୍ବାଚନ ଆସିଛି, ଯୁବଗୋଷ୍ଠୀ ହିଁ ନିଜର ମନ ଧ୍ୟାନ ସବୁକିଛି ଲଗାଇ ଦେଇଛନ୍ତି ଓ ଆସନ୍ତା ନିର୍ବାଚନକୁ ନିଶ୍ଚିତ ରୂପେ ବିଜୟର ପତାକା ଉଡ଼େଇବେ, ଏହା ହିଁ ତାଙ୍କର ସଂକଳ୍ପ। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।